ଇଏ ହେଉଛି ଆମ ରାକ୍ଷସ ମଣ୍ଡଳୀମାନଙ୍କର ଖାଇବା, 4 କିଲୋ ଚିକେନ୍।
ତମ ପାଇଁ ଚିକମ କିଣିବାକୁ।
ମୋ ପାଇଁ ଚିଙ୍ଗମ କିଣିବାକୁ? ଓହୋ ହୋ।
ଛି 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 ଛି। I am feeling jealous. I am feeling jealous.
So good morning, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ବର୍ଥଡେ ଥିଲା ମୋର। ସାଙ୍ଗସାଥିମାନେ ଏବେ କ'ଣ କରୁଛନ୍ତି? ଆରେ, ପାର୍ଟି ଦିଅ, ପାର୍ଟି ଦିଅ, ପାର୍ଟି ଦିଅ ବୋଲି ସାଙ୍ଗସାଥିମାନଙ୍କ ପାଇଁ ପାଖାପାଖି ଏବେ ଆଣିଛି 4 କିଲୋ ଚିକେନ୍ ଆଉ ପନିର ଅଧା କିଲୋ ଭଳିଆ ଆଣିଛି। ତ ସମସ୍ତଙ୍କ ପାଇଁ ରୋଷେଇ ହେବ। ଚାଲନ୍ତୁ ସେୟାର କରିବା। ଏଇଟା ପୁରା ଭୋଜି ଟାଇପ୍ର ହେଇଗଲା। ମାନେ ମୋତେ ରଖେଇ ଥୋଇ ଦେଲେନି, କହିଲେ କି ଖାଇବା, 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 ଖାଇବା। Have a look.
ମୁଁ ଆସେ ଟିକେ ପଡ଼ିକି ନେବେ ଆରମ୍ଭ କରୁ।
କିଛିଟା କଟାକଟି ଷ୍ଟାର୍ଟ କରିଦେବି।
କଟାକଟି କରୁଥା, ଏଇଟା ବସେଇଲେ ଗୁଡ଼ା ଉପରକୁ ଟେକି।
ସେ ଟେକିଲେନି କି ମେଡ଼?
ନାଇଁ, ସିଏ ଟେକୁନି।
ହଁ, ଠିକ୍ ଅଛି।
ଆଉ ଏଇଟା ଖୋଳୁଛନ୍ତି, ପଚାରେ କିଚେନ୍ ପାଣି ଗଲେ କ'ଣ ଅସୁବିଧା ହେବ କି ପଚାର ତ ଅଛନ୍ତି ଘରେ।
ପଚାରି ଦେଉଛି ରୁହ। କଟାକଟି କରିକି ସବୁ ରେଡ଼ି କରେ। ପନିର ବି ଆଣିଛି ଅବଶ୍ୟ। ଆଗେ ପନିରଟା ରୋଷେଇ କରିଦେବା, ତାପରେ ଯିବା ନନଭେଜ୍ ଆଡ଼କୁ। Let's go. ତ ଏବେ ମୋର ଅଲମୋଷ୍ଟ କିଛି କିଛି ସାମାନ ରେଡ଼ି ହେଇସାରିଲାଣି। କ୍ୟାପ୍ସିକମ୍ କଟା ହେଇଯାଇଛି, ପିଆଜ କଟା ହେଇଯାଇଛି, ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡ କରିଦେଇଛି, ପନିର ଏମିତି କାଟିଦେଇଛି। ପନିର ପୁରା ଏମିତି ଗୋଟା ଗୋଟା କରିକି ଫ୍ରାଏ କରିଦେବି ଆଗେ, ତାପରେ କାଟିଦେବି ତାକୁ। କଡ଼େଇ ମୋର ବସିଗଲାଣି, ତେଲ ପକାଇବା। ତ ଏମିତି ପୁରା ଗୋଟା ଗୋଟା କରିକି ଏକାଥରେ ଫ୍ରାଏ କରିଦେଲି। ଏମିତି ଫ୍ରାଏ କରିକି ବାହାର କରିଦେଲି। ଆକୁ ଏମିତି କାଟିଦେବା। କିଛିଟା ଆଳୁ ମୋତେ ଟିକେ ପକାଇବାକୁ ଭଲ ଲାଗେ, ତ ଆଳୁ କିଛିଟା କାଟି ଦେଇଛି। ଗୋଟେ ଭାଡ଼ି ଫ୍ରାଏ ଚାଲିଛି ଏବେ। ହଁ, ଏବେ ମୋର ଏଇଠି ଟମାଟୋ ମୁଁ ତାକୁ ଫ୍ରାଏ କରୁଛି।
खत्म, bye bye, tata, good bye, गया।
ଟମାଟୋ ଫ୍ରାଏ ହେଲା ପରେ ପନିର ହେଇଗଲା ମୋର ଫ୍ରାଏ। ଅଦା ରସୁଣ ପେଷ୍ଟ ରେଡ଼ି, ଚାରୁ ମଗଜ ରେଡ଼ି, ଆଉ ମୁଁ ବି ରେଡ଼ି ରୋଷେଇ କରିବା ପାଇଁ। ଏଇଟା ପନିରଟା ଯେତେ ଶୀଘ୍ର ସାରିଲେ ବି କାମ ସରିବ ମୋର। ମୋ ଭାତ ବି ରେଡ଼ି ହେଇଗଲାଣି। ଏବେ ଟମାଟୋକୁ ଫ୍ରାଏ କରିକି ୟାକୁ ଗ୍ରାଇଣ୍ଡ କରି ପକାଇଦେଲି। ପିଆଜ ଆଉ କ୍ୟାପ୍ସିକମ୍କୁ ଫ୍ରାଏ କରିଦେଇଛି ଏଇଠି। ଆକୁ ଏବେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିଦେଇକି ପନିର ବନେଇଦେବା। ମୋର ପିଆଜ ଗ୍ରାଇଣ୍ଡ ହେଇଗଲା। ଏବେ କଡ଼େଇ ବସେଇବା, ତେଲ ଟିକେ ପକାଇ ଦେଇକି ବନେଇବା ଚାଲୁ କରିବା। ଯେଉଁ ତେଲକୁ ୟୁଜ୍ କରିଥିଲି, ସେ ଫ୍ରାଏ କରିବାରେ ୟୁଜ୍ କରିଥିଲି, ତାକୁ ହିଁ ୟୁଜ୍ କରୁଛି, ଏକ୍ସଟ୍ରା କିଛି ନୁହଁ। ଏବେ ଲଙ୍କା ଆଉ ଅଦା ରସୁଣ ପକେଇକି ତାକୁ ଏବେ ଫ୍ରାଏ କରିଦେବା ଟିକେ। ତ ଅଦା ରସୁଣ ଏବେ ଟିକେ ଫ୍ରାଏ ହେଇ ଆସିଲାଣି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକେଇଦେବା, ଲଙ୍କା ପାଉଡ଼ର ଟିକେ, ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ହଳଦୀ, ଟମାଟୋ ପ୍ୟୁରିଟାକୁ ପକେଇବା। ତ ଇଏ ମୋର ଅଲମୋଷ୍ଟ ଫ୍ରାଏ ହେଇସାରିଲାଣି। ଏବେ ଟମାଟୋ ଯେଉଁ ପ୍ୟୁରି ଅଛି ତାକୁ ପକାଇଦେବା। ଏଇଟା ଆଉ ଟିକେ ଗ୍ରାଇଣ୍ଡ ହେଇପାରିଥାନ୍ତା, ଜଣା ପଡ଼ିଲାନି। ଆଚ୍ଛା, ୟାର ବେଶୀ ହେଉଛି ଟମାଟର ଓନ୍ଲି। ଇଏ ହେଇଯାଉ ଟିକେ, ତାପରେ ପନିର ଆଉ ଆଳୁ ଯେଉଁ ରହିଛି ତାକୁ ପକାଇଦେବା, ଆଉ କ୍ୟାପ୍ସିକମ୍ ଆଉ ପିଆଜ ବି। ମୁଁ ଯାଏ ଏବେ ଚିକେନକୁ ଧୁଆଧୁଇ କରିକି ରେଡ଼ି କରେ। ପନିର ତ ବନା ହେଉଛି ଭେଜ୍ ପାଇଁ, ତ କାହିଁକିନା ଆଉ ତାକୁ ତା ଦେହରେ ଆଇଁଷ ମିଶାଇବନି ଏବେ। ତ ଫାର୍ଷ୍ଟ ଫେଜ୍ର ତାହେଲେ ମୁଁ ଆଳୁଟାକୁ ଫ୍ରାଏ କରିକି ବାହାର କରିଦିଏ କି ଚିକେନଟା ପାଇଁ ଯେମିତି ରେଡ଼ି କଲାବେଳକୁ ଅସୁବିଧା କିଛି ନ ହଉ ବୋଲି। ତା ଭିତରେ ଫାର୍ଷ୍ଟ ଫେଜ୍ର ଆଳୁ ଫ୍ରାଏ ହେଇକି ବାହାର ସାରିଥିବ। ପନିର ଓହ୍ଲେଇଲା ପରେ ଚିକେନକୁ ଧୁଆ ଧୁଆ କରିବା ଚାଲୁ କରିବା। ତ ଆଳୁ ଏତିକି କାଟିଦେଲି, ଫ୍ରାଏ କରିବା ପାଇଁ ରେଡ଼ି। ମୋର ଟମାଟର ବି ଏପଟ ସାଇଡ଼୍ ବି ରେଡ଼ି ହେଇଗଲା। ଚାରୁ ମଗଜ ପକାଇଦେବା ଟିକେ। ୟା ପରେ ଗରମ ମସଲା ଟିକେ ପକାଇବା, ଯେଉଁଟାକି ମୁଁ ନିଜେ ହାତରେ ତିଆରି କରିଛି। ପିଆଜ ଆଉ କ୍ୟାପ୍ସିକମ୍ ପଡ଼ିଲା ପରେ ଲାଷ୍ଟକୁ ସାହି ପନିର ମସଲା। ଲୁଣ ଏପର୍ଯ୍ୟନ୍ତ ପକାଇନି, ଲୁଣ ପୁରା ଲାଷ୍ଟରେ ପକାଇବି। ଏଥିରେ ଗରମ ମସଲା ମୁଁ ବନେଇକି ରଖିଥାଏ। ତ ଏଥିରେ ମୁଁ ଏବେ କ୍ୟାପ୍ସିକମ୍, ପିଆଜ ଆଉ ପନିର ସବୁ ଯାକ ପକାଇ ଦେଇକି ଲୁଣ ପକାଇକି ଗୋଳେଇ ଦେଇଛି। ଇଏ ଜଷ୍ଟ ଗୋଟେ ଫୁଟଣ ହେଇଗଲା ପରେ ତାପରେ ସାହି ପନିର ମସଲା ପକାଇକି ତାକୁ ପ୍ୟାକ୍ କରିଦେବା, ଖତମ, ୟାର କାମ ସରିଯିବ। ଆଳୁ ଫ୍ରାଏ କରିବା ଚାଲୁ କରିବା। ଇଏ ଏବେ ଗୋଟେ ଫୁଟଣ ହେଇ ଆସିଲାଣି। ଏବେ ସାହି ପନିର ମସଲା ଟିକେ ପକାଇଦେବା ଏଥିରେ। ହାଲକା କସ୍ତୁରୀ ମେଥି, ହାଲକା କସ୍ତୁରୀ ମେଥି। ଲୁଣ ଚେକ୍ କଲି, ଲୁଣ ପୁରା ପରଫେକ୍ଟ ଅଛି। ରାଗ ଠିକ୍ଠାକ୍ ଲାଗିଲା। ହେଇଗଲା ବନ୍ଦ। ଆଉ ଆଳୁ ଫ୍ରାଏ ମୋର ଚାଲିଛି। ଇଏ ହେଉଛି ଆମ ରାକ୍ଷସ ମଣ୍ଡଳୀମାନଙ୍କର ଖାଇବା।
4 କିଲୋ ଚିକେନ୍, ଏଇଟାକୁ ଏବେ ଧୁଆ ହେବ, ମ୍ୟାରିନେଟ୍ କରିକି ରଖାହେବ। ଚଲ, ଏଇଟା ଅଦା ରସୁଣ ତ ଟିକେ ପକାଇଦେବା, ଆଉ ତେଲ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ଦହି। ତ ମୋର ଏବେ ଚିକେନ୍ ସବୁ ଗୋଳାଗୋଳି ହେଇଗଲା, ଇଏ ଗୋଳାଗୋଳି ହେଇଗଲା। ଚିକେନକୁ ଜଲ୍ଦି କରିବାର ଗୋଟେ ତରିକା ଇଏ ହେଉଛି ଏଇଟା। ମସଲା କଷା ଅଲଗା କର, ଚିକେନକୁ ଫ୍ରାଏ କର, ପୁରା ଡିପ୍ ଫ୍ରାଏ କର। ଡିପ୍ ଫ୍ରାଏ କର ମାନେ ଇଭିନ୍ ମାନେ 90% ଚିକେନ୍ ଯେମିତି ବଏଲ୍ଡ ହେଇଯାଇଥିବ ୟା ଭିତରୁ ସିଝି ଯାଇଥିବ। ଦେନ୍ ତାପରେ ମସଲା କଷ, ତାପରେ କରିଦିଅ କଷା, ପୁରା ଥିକ୍ ଗ୍ରେଭି ସହିତ କଷା କରିଦିଅ। ଏକାଥରେ ମସଲା ଚିକେନ୍ କଷା ଭଳିଆ ଲାଗିବ, ବହୁତ ହି ବଢ଼ିଆ ଟେଷ୍ଟ ଦିଏ। ହଁ, ପାୱାରଫୁଲ୍। ଓକେ, ତ ଏବେ ତ ଗୋଟେ ଫେଜ୍ର ଆଳୁ ଫ୍ରାଏ ହେଇସାରିଛି। ୟେସ୍ ମାମା, ଗୋଟେ ଫେଜ୍ର ଆଳୁ ଫ୍ରାଏ ହେଇସାରିଛି, ଆଉ ଗୋଟେ ଫେଜ୍ ବସିଛି। ଆଉ ମାମା ସ୍କୁଲ ପଳେଇ ଆସିଲା। କ'ଣ ହେଲା ମାମା?
ମୋ ବାପା ନେଇଗଲେ।
କ'ଣ ନେଇଗଲେ?
ତାକୁ ବାପା କିଛି କିଣିଦେଲେନି।
ନାଇଁ, କିଛି କିଣା କିଛି।
ତମ ପାଇଁ ଚିକମ କିଣିବାକୁ।
ମୋ ପାଇଁ ଚିଙ୍ଗମ କିଣିବାକୁ? ଓହୋ ହୋ।
ସେ ମତେ ଦେଲେନି।
ହଁ, ଚିଙ୍ଗମ ଫିଙ୍ଗମ ମୋ ପାଇଁ ଦରକାର ନାହିଁ, ମୁଁ ନିଜେ କିଣିନେବି। ହଁ, ପାୱାର ଫେଲ୍ ହେଇଗଲା। ସେଥିପାଇଁ ତ ହଡ଼ବଡ଼ରେ ଆଗେ ମୁଁ କର।
ଆଣିବି।
ହଁ, ବଡ଼ ତୁ, ମୁଁ ବଡ଼ ହେଲେ ଚାକିରି କରିଗଲେ ମୋ ପାଇଁ ଆଣିଦେବୁ, ହେଲା? ଚାକିରି କରେ ନହେଲେ ବେପାର କରେ, ଯାହା କରୁଛୁ କରେ। ତ ମୋର ଆଳୁ ଫ୍ରାଏ ହେଇଗଲା, ଆଉ ଫୋନ୍ ଆସିଗଲା। ତ ମୋର ଆଳୁ ଫ୍ରାଏ ହେଇଗଲା, ଏବେ ଏଇ ଚିକେନ୍ ଗୁଡ଼ାକୁ ଫ୍ରାଏ କରିବା ଚାଲୁ କରିବା। Let's go. ଆଉ ପିଆଜ କଟା ଚାଲିଛି ଆଉ ଗୋଟେ ଫେଜ୍ର। ତ ମୋର ପିଆଜ ଏତିକି କଟା ହେଇଗଲା, ଆଳୁ ଫ୍ରାଏ ତ ସରିଯାଇଛି। ଗୋଟେ ଭାଡ଼ିର ବାହାରିଛି ଚିକେନ୍, ଆଉ ଗୋଟେ ଭାଡ଼ି ପଡ଼ିଛି, ଏତିକି ଅଛି। ଭଗବାନ ଜାଣେ ମୋତେ କେତେ ସମୟ ଲାଗିବ ଏବେ କରିବା ପାଇଁ। ନେଇଥିଲି 12ଟା ଭିତରେ ସାରିବା ପାଇଁ, ଅଲରେଡ଼ି 11ଟା ପାର ହେଇଗଲାଣି। ଆଉ ମୁଁ ଦେଖେ କ'ଣ କରିବି, ମୋତେ ବିରକ୍ତ ଲାଗିଲାଣି, ଅଣ୍ଟା କାଟିଲାଣି ମୋର ଠିଆ ହେଇ ଏଇଠି। 9ଟା 15 20ରୁ ଠିଆ ହେଇଛି ଏଇଠି। ହଉ, ଦେଖିବା। ଆଉ ଚିକେନ୍ ଫ୍ରାଏ ହେଉଥାଉ ଏଇଠି। ଗୋଟା ଗରମ ମସଲା ମୁଁ ଏବେ ରେଡ଼ି କରିଦେଇଛି। ତେଜପତ୍ର ଅଛି, ଛୋଟ ଇଲାଇଚି, ବଡ଼ ଇଲାଇଚି, ଡାଲଚିନି, ଷ୍ଟାର ଫୁଲ, ଲବଙ୍ଗ ଆଉ ଅଳ୍ପ ଗୋଲମରିଚ ଆଦେହରେ ଅଛି। ଆଉ ମସଲା କଷିବା ରେଡ଼ି କରିଦିଏ ଚିକେନଟା ହେଇ ହେଲା ଭିତରେ, ତାପରେ ମସଲା ପକାଇ ଦେଇକି ସାଙ୍ଗେ ସାଙ୍ଗେ ସରିଯିବ। ତେଲ ଗରମ ହେଇଯାଉ, ଚିନି ଟିକେ ପକାଇବା କଲର୍ ପାଇଁ। ହଁ, ଅଳ୍ପ ଚିନି ଟିକେ ପକାଇଦେଲେ କ୍ୟାରାମଲାଇଜ୍ ହେଇଯାଉ, ତାପରେ ଏଗୁଡ଼ାକ ପକାଇଦେବା ଗୋଟା ଗରମ ମସଲା। ଚିନି ମୋର ଏବେ କ୍ୟାରାମଲାଇଜ୍ ହେଇଗଲାଣି, ଏବେ ଗୋଟା ଗରମ ମସଲା ପକାଇଦେବା। ଖାଲି ମସଲା ପ୍ରିପାରେସନ୍ ହେଉଛି ଏବେ। ଫ୍ରାଏ ହେଇସାରିଲାଣି। ପିଆଜ 4 କିଲୋ ଚିକେନରେ ମୁଁ ପାଖାପାଖି 1.5 କିଲୋ ପିଆଜ ଭଳିଆ କାଟିଛି ହେଲା। ହେଲେ ବି ମୋତେ ଲାଗୁଛି ଏଇଟା ଟିକେ କମ୍ ହେଇଯାଇପାରେ। ଚଲ, ଇଏ ଏବେ ମୋର ପିଆଜ ଏବେ ପ୍ରାୟତଃ ଭାଜି ହେଇସାରିଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇବା। ମସଲାଟା ଯଥାଶୀଘ୍ର ରେଡ଼ି ହେଇଗଲେ ଟେନସନ୍ ଯିବ। ଆଉ ଟିକେ ହେବ। ଅଦା ରସୁଣ ପେଷ୍ଟ ରେଡ଼ି ଅଛି। ମୋର ପିଆଜ ବି ଅଲମୋଷ୍ଟ ହେଇଗଲାଣି, ଏବେ ପକାଇଦେବା। ଧୋଇକି ଟିକେ ପାଣିରେ ପକାଇଦେବା। ତାପରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକାଇବା। ଲଙ୍କା ଆଉ ପକାଇବାନି, ଅଲରେଡ଼ି ଲଙ୍କା ଠିକ୍ଠାକ୍ ପଡ଼ିଛି। ଧନିଆ ପାଉଡ଼ର ଟିକେ ପଡ଼ିଲା, ଆଉ ଟିକେ ପଡ଼ିବ ଜିରା ଗୁଣ୍ଡ। ଅଲରେଡ଼ି ଚିକେନରେ ଜିରା ଗୁଣ୍ଡ ପକାଇଥିଲି, ବେଶୀ ଆଉ ପକାଇବିନି। ଧନିଆ ଗୁଣ୍ଡ ଟିକେ ପକାଇବା, ଗରମ ମସଲା ଟିକେ ପକାଇବା। ତ ମୋର ମସଲା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଚିକେନର ଗୋଟେ ଭାଡ଼ି ବଞ୍ଚିଛି, ଏତିକି ଚିକେନ ଫ୍ରାଏ ହେଇସାରିଛି, ତ ଗୋଟେ ଭାଡ଼ି ବଞ୍ଚିଛି। ଏବେ କ'ଣ କରିବା, ଟିକେ ଦହି ଗୋଟେ ପକାଇବାର ଅଛି। ଏବେ ଦହି 4 କିଲୋ ଚିକେନର ପାଖାପାଖି ଅଧା କିଲୋ ଦହି ପକେଇଛି। ହୋପ୍ ଠିକ୍ ଲାଗିବ।
ଜେଜେ ବାପା ତଳକୁ ପଳେଇ ଯାଇଛି।
ତାହେଲେ ବୋଉଙ୍କୁ ଡାକେ।
ନାଇଁ, ବହୁତ ତଳେ ଅଛି।
ମାମା, ଟିକେ ମୁଁ କାମ କରୁଛି।
ମତେ ଟିକେ ନାହିଁ।
ରହ, 2 ମିନିଟ୍, 2 ମିନିଟ୍ ରହିଯା, 2 ମିନିଟ୍ ରହିଯା।
ବାଲା, ରୁକ ରୁକ ବାଟ ପାରା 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 ପାରା।
ତ ଇଏ ମୋର ମସଲା।
କ'ଣ?
ଚିକେନ୍ ମାମା।
ଚିକେନ ଖାଇବି।
ଖାଇବୁ? ହଁ। ତ ମୋର ମସଲା ରେଡ଼ି, ଇଏ ଫୁଟୁଥାଉ। ଚିକେନର ଭାଡ଼ି ଗୋଟେ ଛାଣିକି ବାହାର କରିଦିଏ। ଚିକେନର ଇଏ ଲାଷ୍ଟ ଭାଡ଼ି। ୱେଟ୍। ମାମା, ଟିକେ ତେଲ ଗରମ ଅଛି, ଦଉନୁ ଦଉନୁ ହେଇନି। ଚલો, ଇଏ ମସଲା ଏବେ ରେଡ଼ି ହୋଇଥାଉ, ସେ ଟିକେ କଡ଼େଇ ଗରମ ହଉ, ଦୁଇ ଭାଗ କରିଦେବା। ଦହି ପକାଇଦେବା, ତାପରେ ଆକୁ ଆଉ ଆକୁ ଅଲଗା ଅଲଗା ବନେଇଦେବା। ଅଲଗା ଜାଗାରେ ମସଲା ରଖିକି ଦୁଇ ଭାଡ଼ିରେ ଏକାଥରେ ଚିକେନ୍ ସବୁ ଯାକ ଗୋଳେଇଦେବା। ତ ଆକୁ ଏବେ ଦୁଇ ଭାଗ କରିଦେଇଛି ଏପଟ ସେପଟ କରିକି। ଓ ନୋ, ଆଳୁ ପକେଇନି ୟାର। ଚલો, ଗୋଳେଇଦେବା। ଗୋଟେ ହାତରେ ହେଉନି, ହୋଲ୍ଡ, ଗୋଳେଇ ଦିଆକୁ। ତ ଏଥିରେ ଧନିଆ ପତ୍ର ଆଉ କସ୍ତୁରୀ ମେଥି ଟିକେ ପକେଇଦେଲି। ଏଥିରେ ଧନିଆ ପତ୍ର, କସ୍ତୁରୀ ମେଥି ପକେଇ ଦେଇଛି। ଆଉ ଫାଇନାଲି ଟିକେ ଲୁଣ ପକେଇଦେବି ଦୁଇଟା ଯାକରେ, ଆଉ ଗୋଳେଇ ଦିଏ। Same for this also.
ଆଜି କ'ଣ ବାବୁ କୁଆଡ଼େ ପୁରା 4-5 କିଲୋ କ'ଣ ଚିକେନ୍ ବନେଇକି ଧରିକି ଯାଇଛି, ମାନେ ପୁଣି ପନିର ବି ବନେଇଛନ୍ତି କୁଆଡ଼େ ପୁରା ଧୂଆଁଧାର ପାର୍ଟି ଗୋଟେ ଦେଇଛନ୍ତି ବର୍ଥଡେ ପାଇଁ ତାଙ୍କ ସାଙ୍ଗସାଥିଙ୍କୁ। ଆମକୁ ହେଲେ ଏମିତିଆ ଗୋଟେ ପାର୍ଟି ଦିଅନ୍ତେ, ଆମ କଥା କେହି ବୁଝୁନାହାନ୍ତି। ନାଇଁ ବୋଉ, ସତ କଥା କୁହ, ସତ ନୁହଁ?
ଭାତ ପୋଡ଼ି ଦେଇଥିଲା।
ଭାତ ବି ବନେଇକି ନେଇଛି?
ଆଉ କାଲିକି ଆସିଲେ ତାକୁ କହିବି।
ଭାତ ବି ବନେଇକି ନେଇଛି?
2 କିଲୋ ଚାଉଳର ଭାତ ନେଇଛି।
2 କିଲୋ ଚାଉଳର ଭାତ, 4 କିଲୋର ଚିକେନ୍, ଆଉ କ'ଣ ପନିର କେତେ କିଲୋ?
ପନିର ଛୋଟିଆ।
4-5।
ମୁଁ ଟିକେ ରଖିଦେଲି ବାବା ପାଇଁ।
ତ ବହୁତ କରିକି ଧରିକି ଯାଉଛନ୍ତି, ଆମମାନଙ୍କୁ ହିଁ ହେଲେ କୁଆଡ଼େ ହେଲେ ନେଇକି ଖୁଆନ୍ତେ। ଛି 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 ଛି, I am feeling jealous, I am feeling jealous.
କାଲି
ମାନେ ବୋଉ ଏଇଟା ବଖାଣୁଛନ୍ତି ତାଙ୍କର ଷ୍ଟୋରି କ'ଣ?
ପନିର କରିଦେଲା, କହିଲା କାଳେ ରାଗିବ କ'ଣ କରିବ, କହିଲା ତମ ପାଇଁ ମୁଁ ପନିର ବାହାର କରିଦଉଛି।
ସେ ଜାଣିଛନ୍ତି ଯେ ଆଗ ଚିକେନ ମୟ ତ ହେଇଯିବ ପୁରା ଚାରିଆଡ଼େ ଏବେ ଆଉ।
ତାପରେ ଭାତ କରିଦେଲା, ପନିର ଭାତ ଏଡେ ଡାଣ୍ଟ। ତାପରେ ସେ ଝିଅକୁ ଚୋବେଇ ଚୋବେଇ ଚକଡ଼ି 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 ଦେଲି। ତାପରେ ଲାଷ୍ଟକୁ ଝିଅକୁ ଆଉଥରେ ଅଧା ଖିଆ କରିଗଲି, ମୁଁ ଭାତ ବସେଇଲି। ସେ ଭାତକୁ ଆଉଥରେ ପୁରା ଇଏ କଲି, ଭାତ ବସିକିରି ଫୁଟିକିରି ହେଲା। ସେ ଡେକ୍ଚିଟା ହେଇଥିଲେ ପୁରା ଫୁଲ୍ ହେଇଥାନ୍ତା ଡେକ୍ଚିଟା। ମୁଁ ଆଉ ଦେଖିନି, ସେ କହିଲେ ମୁଁ ଆଉ ଟିକେ ବସ ବୋଲି, ସେ କେତେବେଳେ ଗାଳି ଦେଲାଣି, ମୁଁ ଆଉ ଟିକେ ବସୁ ଘୋଡ଼େଇବି। ତାପରେ
ତାର କାରଣ ଚିକେନର କେତେ ମେହନତ ଲାଗିଥିବ, କେତେ ଘଣ୍ଟା ଲାଗିଲା ତାଙ୍କୁ ସବୁ?
କହିଲି ପରା 9ଟା। ହଁ, ଝିଅକୁ ଛାଡ଼ି ଆସିଲା ବେଳୁ ସବୁ ଜିନିଷ।
ଓ ମାମା ତ ବହୁତ ପାଠ ପଢ଼ିଲାଣି, ମୁଁ କାହାକୁ କ'ଣ କହିବି ଆଉ।
ଦେଖେ, ମୁଁ ଏଇଠି ଗଲେ ଲେଖିଦେଇଛି।
ହଁ, ୱାଓ, ଏଇଟା କ'ଣ?
ଏଇଟା ମୁଁ ସୋଲେ ଲେଖିଦେଇଛି।
ମୋତେ କହୁନ ଏଇଟା କ'ଣ, ମୁଁ ପଢ଼ି ମୁଁ ଜାଣିପାରୁନି, ଟିକେ କହିଦେ ଏଇଟା କ'ଣ? ଆ
ଆ।
ଏଇଟା କ'ଣ ଲେଖିଛୁ?
ଗୁମା ପରା ଏବେ କହିଲେ।
ଗୁରୁମା ଯାହା କହିଲେ ତୁ ଲେଖିଦେଲୁ, ଆଉ ତୁ ଆଉ ଜାଣିପାରୁନୁ?
ନା।
ସବୁ ଜାଣିଛି, କିଛି କହିବାକୁ ଚାହୁଁନି। ହଉ ଯା ଯା ଲେଖିନା।
କିଛି ଦେଇନି।
ଆଉ ଟିକେ ଟିକେ ଅନ୍ୟ ପାଠ କରିଦଉ ଯା। ବାପା ଗଲେ ଖାତାରେ।
ତାହେଲେ ଆଜି ପୁରା କାଠିକର ପାଠ ଗୋଟେ ହେଇଯାଇଛି ନାଇଁ କି?
ତାପରେ ଗଲା, ତାପରେ ସବୁ ରଣ ଫଣ ହେଇକି ସବୁ ପକେଇ ଦେଲା। ସେ ତୁ ଯେମିତି କଲେ ରୋଷେଇ, ସେ ବି ସେମିତି କଲେ ରୋଷେଇ, ସବୁ ଚାରିଆଡ଼େ ପକା ପକେଇ କଲେ।
ତାପରେ ସବୁ ତାକୁ ବାହାର କରିକିରି ଗଲି।
ବୋଉ।
ଆଉ।
ଛୋଟ ଦୋଟେ ବହି ନାହିଁ।
ହଁ।
ପ୍ରାର୍ଥନା ବହି। Thank you.
Thank you.
ତାପରେ ସବୁ ପୋଛା ପୋଛି କରିକି ସବୁ ତ ଉପର ଫୁପର ସବୁ ଛିଟା ମିଟା ସବୁ ପଡ଼ିଥିଲା, ସବୁ ପୋଛା ପୋଛି କରି ଥୋଇଲି। ତାପରେ ଚାରୁ ପାଣି କଲି।
ଖାଇବା ପାଇଁ।
ପନିର ଟିକେ, ଖାଲି ପନିର ଟିକେ ରଖିଲେ ଖାଇବ କେମିତି? ବାଇଗଣଟା ପୋଡ଼ିଲି, ଟମାଟୋଟା ପୋଡ଼ିଲି, ଚାରୁ ପାଣି କଲି। ତାପରେ ଶୁଖୁଆରେ ପାଣି ପକେଇଲି। ତୋ ଝିଅ କହିଲା, ଏଇ ଗନ୍ଧ। ଚାରୁ ପାଣି ଫାରୁ କାଢ଼ିଲି, ତାର ଅଣ୍ଡାଟା ସିଝେଇଲି, ଏପଟେ ଶୁଖୁଆ ଭାଜିଲି।
ଶୁଖୁଆ ଭଜା କିଏ ଖାଇଲା?
ମୁଁ ଖାଇଲି।
ଆଚ୍ଛା, ଶୁଖୁଆ ଭଜା ତମର, ଚାରୁ ପାଣି ପନିର ବାବାଙ୍କର, ଆଉ ତମର ଶୁଖୁଆ ଭଜା ପନିର, ଆଉ ଝିଅର?
ଝିଅର ଅଣ୍ଡା, ସେ ଚାରୁ ପାଣି। ଚାରୁ ପାଣି ଢାଳିଲୁ ବୋଲେ ଏଇଟା ଶୁଖୁଆ ପକେଇଛୁ ତୁ, ମୁଁ ଖାଇବିନି ବୋଲି ସିଏ ନାଚିଲା। ଯେ କହିବା କଥା ସେତେବେଳକୁ 1:30 ବାଜିଲାଣି। ମୁଁ ଏବେ ଚାରୁ ପାଣିଟା ନାଇଁ ନା ନାଇଁ, ଏଇଟା ଶୁଖୁଆ ପକେଇଛୁ, ମୁଁ ଖାଇବିନି, ଗନ୍ଧ ହଉଛି।
ଚାଲ, ଫାଇନାଲି ଖାଇଲା ନା।
ତାପରେ ଆଉଥରେ ତାକୁ ଦେଖିଲା ବେଳକୁ ଭାତ ଟାଣ। ବାବା ଲୋ, ଏ ଖାଇବ କେମିତି?
ତ ଖାଇପାରିନଥିବ।
ଚକୁଟିକି ସବୁ ଗୁଣ୍ଡ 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 ଗୁଣ୍ଡ।
ବିଚରା ବହୁତ କଷ୍ଟରେ ଖାଇଥିବ।
ତାର ଅଣ୍ଡା ଲଗେଇଦେଲି, ନହେଲେ ଉପରକୁ ନେଇକିରି ଇଏ କରିଦେଇଥାନ୍ତି। ତାପରେ ଚକୁଟି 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 ସେ ତ ଭୋକ ହେଲାଣି, ତାକୁ ହେଲେ ଭୋକ ହେଇଗଲାଣି। ସେ ଚକୁଟି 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 ଚକୁଟି।
ପୁଣି ବାବା ପ୍ୟାକିଂ କେମିତି ଗଲେ?
ଏ ଜରି ଗୁଡ଼ାକ ସବୁ ଧରି ଆଇଥିଲା।
କେତେଟା?
କେତେଟା କେଣି ଧରି ଆଇଲା, ଆସୁଥିବ ସେ ଜରି।
ନେଲେ କେମିତି ଏରା ଆଇଁଷ ସବୁ?
ପଲିଥିନଟାରେ। ଏବେ ମୁଁ ସେଇଟା ପୋଛା ମାରିଲିନି।
କୋଉଟା?
ସେଠି ରଖିଥିଲା।
କ'ଣ ରଖିଥିଲେ?
ସବୁ ପେଙ୍ଗିଡ଼ା।
ମାରିଦବା ଏଇନା।
ଏନେ ମାରିବ ସବୁ, ହଁ, ମାତ୍ର ସିଏ ତ ପୋଛା ମାରିକି ଗଲା।
ତାପରେ ପୁଣି ଏଠୁ କେତେଟା ଜରି କରିଛନ୍ତି ପୁଣି?
ଭାତଟା 2ଟା ଜରି। ଆଉ ଚିକେନ 2ଟା, ଦି କଡ଼େଇ।
ଦୁଇଟା ଜାଗାରେ ବନେଇଛନ୍ତି ଚିକେନ।
ତାପରେ ଇଏ କ'ଣ ଯେ